ପରେ ସ୍ୱାଗତ। ଖବରକୁ ଫେରିବା। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଯୋଗୁଁ ଦୋହଲି ଯାଇଛି ଭାରତୀୟ ସେୟାର ବଜାର। ଆଜି ବି ଭାରତୀୟ ସେୟାର ବଜାରରେ ଚଡ଼କ ଦେଖିବା ପାଇଁ ମିଳିଛି। ଶୁକ୍ରବାର 1500 ପଏଣ୍ଟ ତଳକୁ ଖସିଲା ସେନ୍ସେକ୍ସ। ସେହିପରି ନିଫ୍ଟି ମଧ୍ୟ 470 ପଏଣ୍ଟ କମି 23,160ରେ ଟ୍ରେଡ୍ କରୁଛି। ତେବେ ନିଫ୍ଟି IT, auto ଏବଂ ବ୍ୟାଙ୍କିଂ ସେକ୍ଟରରେ ସବୁଠାରୁ ଅଧିକ ପ୍ରଭାବ ପଡ଼ିଛି। ଅଧିକାଂଶ ସେକ୍ଟର ରେଡ୍ରେ ରହିଛି। ଲଗାତାର ଗୋଟିଏ ସପ୍ତାହ ପାଖାପାଖି ଏଭଳି ସ୍ଥିତି ଲାଗି ରହିଲାଣି। ବାରମ୍ବାର ଆମେ ଦେଖୁଛେ, ଖବର ମଧ୍ୟ ଆପଣଙ୍କ ସାମ୍ନାରେ ରଖୁଛୁ ଯେ କ'ଣ ରହିଛି ମାର୍କେଟର ହାଲଚାଲ। ସେନ୍ସେକ୍ସ ଏବଂ ନିଫ୍ଟି ତଳମୁହାଁ ହେବାରେ ଲାଗିଛି, ଯେଉଁଠି ଭାରତୀୟ ସେୟାର ବଜାର ଉପରେ ଗୋଟିଏ ବଡ଼ ପ୍ରଭାବ ମଧ୍ୟପ୍ରାଚ୍ୟ ଯୁଦ୍ଧର ପଡ଼ିଥିବା ଆମେ ଦେଖିବାକୁ ପାଉଛନ୍ତି ଏବଂ ବଡ଼ ଧରଣର ହ୍ରାସ ହୋଇଛି, ଯେଉଁଠି ବିଏସ୍ଇ ସେନ୍ସେକ୍ସ ପ୍ରାୟ 1500 ପଏଣ୍ଟ ଖସିଛି। ସେହିପରି ଭାବରେ ଯଦି ଦେଖିବେ ତାହେଲେ ନିଫ୍ଟି ମଧ୍ୟ 470 ପଏଣ୍ଟ ଖସିଛି। ବଜାରରେ ଅଟୋ ଏବଂ ବ୍ୟାଙ୍କିଂ ସେୟାର ଗୁଡ଼ିକରେ ସବୁଠାରୁ ଅଧିକ ହ୍ରାସ ହୋଇଥିବା ନେଇ ସୂଚନା ରହୁଛି। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ ମାର୍କେଟ ବିଶେଷଜ୍ଞ ରାଜୀବ ସାହୁ ଅଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ ନ୍ୟୁଜ୍ 18 ଓଡ଼ିଆରେ ଆଲୋଚନାକୁ। ପ୍ରଥମେ ତ ଆପଣ କି ଫ୍ୟାକ୍ଟର ଗୁଡ଼ିକ କ'ଣ ଦେଖୁଛନ୍ତି? ଲଗାତାର ଭାବରେ ମାର୍କେଟ ଏଭଳି କ୍ରାସ୍ ହେଉଛି, ନିବେଶକମାନେ କୋଟି କୋଟି ଟଙ୍କା ମଧ୍ୟ ତାଙ୍କର ବୁଡୁଛି, ତେଣୁ ଇଏ କି ଫ୍ୟାକ୍ଟର ଗୁଡ଼ିକ କ'ଣ ରହୁଛି?
ନାଇଁ, ଦେଖନ୍ତୁ, ଜିନିଷ ବର୍ତ୍ତମାନ ପୁରା ଓପନ ଯେ ଯୋଉ ଯୁଦ୍ଧ ଆଜି 12-13 ଦିନ ପର୍ଯ୍ୟନ୍ତ ପହଞ୍ଚିଲାଣି ଏବଂ ଯୋଉ ପ୍ରକାର ଆଉଟକମ୍ ଏବଂ ଆମେରିକା ଏବଂ ଇସ୍ରାଏଲ ଭଳି ଶକ୍ତିଶାଳୀ ଦେଶ ଇରାନ ସାଙ୍ଗରେ ଲଢେଇ କରୁଛି, ଇରାନ ମଧ୍ୟ ରିଟାଲିଏଟ କରୁଛି, ଆମେରିକାନ ବେସ୍ ଗୁଡ଼ିକୁ ମଧ୍ୟ ଆଟାକ୍ କରୁଛି ଏବଂ ଯୋଉଥିରେ ସବୁଠୁ ବେଶୀ ଆଫେକ୍ଟ ହଉଛି ତୈଳ ଉତ୍ପାଦନ ଏବଂ ତୈଳ ଏକ୍ସପୋର୍ଟ, ଯୋଉଟା କି ଭାରତ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ, କାରଣ 85ରୁ 90% ଭାରତ ଇମ୍ପୋର୍ଟ କରିଥାଏ। ସେଇ ପରିସ୍ଥିତିରେ ଆମେ ଯଦି ଦେଖିବା, ପେଟ୍ରୋଲିୟମ ସେକ୍ଟରର କ୍ୟାସ୍କେଡିଂ ଇଫେକ୍ଟ କମ୍ପ୍ଲିଟ ଇକୋନୋମି ଉପରେ ରହୁଛି ଏବଂ ସେୟାର ମାର୍କେଟ ସେଗୁଡ଼ିକ ଉପରେ ବହୁତ ସେନ୍ସିଟିଭ ଏବଂ ଯୋଉଥିପାଇଁ ଲଗାତାର ଭାବେ ଆପଣ ଦେଖିବେ ନିଫ୍ଟି ଏବଂ ସେନ୍ସେକ୍ସ ଉଭୟ କମି କମି ଯାଉଛି ଏବଂ ଏଇଟା କେତେ ଦିନ ଚାଲିବ ସେଟା ଡିପେଣ୍ଡ କରିବ ଯେ ଏଇ ଯୋଉ ଯୁଦ୍ଧର ଇଣ୍ଟେନ୍ସିଟି, ଯୁଦ୍ଧର ଲେନ୍ଥ କେତେ ହଉଛି, ଯୁଦ୍ଧ ର ପରିସ୍ଥିତି କୁଆଡକୁ ଯାଉଛି। ଏବଂ ଦେଖିବେ ଯୋଉଦିନ ଏବଂ ଯଦି ପସିବଲ ହୁଏ, ଯଦି ସିଜ୍ ଫାୟାର ହୁଏ, ପୁଣି ଥରେ ମାର୍କେଟ ରିଭାଇଭ କରିବ। କିନ୍ତୁ ବର୍ତ୍ତମାନ କ୍ଷେତ୍ରରେ ଦେଖାଦେଇଛି ଯେ କେବଳ ଏଗୁଡ଼ିକ ଡାଉନୱାର୍ଡ ଟ୍ରେଣ୍ଡ ଯାଉଛି ଏବଂ ଯୋଉ ଆସେସମେଣ୍ଟ ହେଇଛି ସେଇଥିରୁ ଆହୁରି ବରଂ ଖରାପ ହଉଛି, କିନ୍ତୁ ଭଲ କିଛି ହଉନାହିଁ।
ଓକେ, କିନ୍ତୁ ଆଗକୁ କୋଉ ସେକ୍ଟରର ସେୟାର କିଛି ବଢିପାରେ, ସେଭଳି ସମ୍ଭାବନା ରହୁଛି କି? ସେୟାର ବଢିବାର, ବୃଦ୍ଧି ହେବାର କିଛି ସମ୍ଭାବନା ରହୁଛି କି?
ନାଇଁ, ଦେଖନ୍ତୁ, ଆପଣ ଯଦି ଦେଖିବେ ଯେ ରିଫାଇନିଂ କାପାସିଟି ୟୁଟିଲାଇଜେସନ ରେ ମାର୍ଜିନ ବଢୁଛି, ତେଣୁ ରିଫାଇନାରୀ ର ସେୟାର ବିଶେଷ ଆଫେକ୍ଟ ହବନି, ବରଂ ସେଥିରେ ଇମ୍ପ୍ରୁଭମେଣ୍ଟ ଆସିବ, ଯୋଉଟା ଆମେ ଦେଖିଛନ୍ତି ଯେ ଆମେରିକାରେ ହଉ, ଭାରତରେ ହଉ, ଯୋଉଥିରେ ରିଫାଇନିଂ ଅଛି ତାର ମାର୍ଜିନ ବଢୁଛି। ସେଇଭଳି ଆମେ ଯଦି ଦେଖିବା, ଆର୍ମସ ଆମୁନିସନ ବା ଯୋଉଗୁଡ଼ିକ ଯୁଦ୍ଧ କ୍ଷେତ୍ରରେ ବ୍ୟୟ ହଉଛି, ଯୋଉଥିରେ ଅଧିକ ଡିମାଣ୍ଡ ବଢୁଛି, ସେଗୁଡ଼ିକ ମଧ୍ୟ ବଢିବ। କିନ୍ତୁ କନଜ୍ୟୁମର ଗୁଡ୍ସ ଆପଣ ଯଦି ଦେଖିବେ, ସେଗୁଡ଼ିକ ଯୋଉଗୁଡ଼ିକ କନେକ୍ଟେଡ ଟୁ ଜେନେରାଲ ପବ୍ଲିକ, ସେଗୁଡ଼ିକ ଦାମ ବଢିବ, ମୁଦ୍ରାସ୍ଫୀତି ଘଟିବ ଏବଂ ଆମେ ଯଦି ଦେଖିବା ଯେ ସେଇ ସେୟାର ଗୁଡ଼ିକ ବର୍ତ୍ତମାନ ଡାଉନୱାର୍ଡ ଟ୍ରେଣ୍ଡରେ ରହିବ। ବର୍ତ୍ତମାନ ବହୁତ କମ ସେୟାର ରହିବ ଯୋଉଗୁଡ଼ିକ ଅପୱାର୍ଡ ଟ୍ରେଣ୍ଡରେ ରହିବ ଏବଂ ଧୀରେ ଧୀରେ ଏଇଗୁଡ଼ିକ ବ୍ୟାପିବ। ଯେମିତି ଆପଣ କହୁଥିଲେ ଯେ ବ୍ୟାଙ୍କିଙ୍ଗ ଏବଂ ଇନ୍ସୁରାନ୍ସ ମଧ୍ୟ ସେଗୁଡ଼ିକ ବର୍ତ୍ତମାନ କ୍ଷତି ସହିବାକୁ ଲାଗିଲାଣି, ସେଇଭଳି ଧୀରେ ଧୀରେ ସବୁ ସେକ୍ଟର, କାରଣ ଓଭରଅଲ ମାର୍କେଟ, ଓଭରଅଲ ବିଜନେସ ସଂକୁଚିତ ହେବା ଦ୍ୱାରା ସମସ୍ତେ ସେଥିରୁ କ୍ଷତିଗ୍ରସ୍ତ ହେବେ।
ନିଶ୍ଚିତ ଭାବରେ ସମସ୍ତେ କ୍ଷତିଗ୍ରସ୍ତ ହେବେ, କିନ୍ତୁ ଏଥିରେ ଆପଣଙ୍କର ଗୋଟିଏ ଯେଉଁମାନେ ନିବେଶ ବିଶେଷ ଭାବରେ କରୁଛନ୍ତି ତାଙ୍କ ପାଇଁ କୌଣସି ପ୍ରକାର ଆପଣ ରଖିବେ କି ଯେ କେମିତି ସଜେସନ ଆପଣଙ୍କର ରହିବ ଯେ ମାର୍କେଟକୁ ହାଲଚାଲ ଦେଖିକି ଏବେ କ'ଣ ସମୟ, ସେମାନେ ନିବେଶ କେମିତି କରିବେ ବା ନା କିଛି ସେମାନେ ସେୟାର କିଣିବାକୁ ଚାହିଁବେ, ଯେଉଁମାନେ ବିଶେଷ ଭାବରେ ନୂଆ କରି ଯେଉଁମାନେ କରୁଛନ୍ତି, ଏଥିରେ ପ୍ରବେଶ କରୁଛନ୍ତି, ସେମାନଙ୍କୁ ଆପଣଙ୍କର କ'ଣ ରହିବ ମତାମତ?
ଦେଖନ୍ତୁ, ବର୍ତ୍ତମାନ ମୁଁ କେବେ ଆଡଭାଇସ କରିବିନି ନୂଆ ଇନଭେଷ୍ଟରଙ୍କୁ ଇନଭେଷ୍ଟ କରିବା ପାଇଁ, କାରଣ ବର୍ତ୍ତମାନ ପରିସ୍ଥିତି ବହୁତ ଭୋଲାଟାଇଲ। ଏ ଭୋଲାଟାଇଲ ସ୍ଥିତିରେ ନୂଆ ଇନଭେଷ୍ଟର ଇନଭେଷ୍ଟ କରିବା କଥା ନୁହେଁ।
ଯେଉଁମାନେ ବିୟର ମାର୍କେଟରେ ଏକ୍ସପର୍ଟ ଅଛନ୍ତି, ଯେଉଁଗୁଡ଼ିକ କମୁଛି, ସେମାନେ ହୁଏତ ତାର ଆଡଭାଣ୍ଟେଜ ନେଇପାରନ୍ତି। କିନ୍ତୁ ବର୍ତ୍ତମାନ କ୍ଷେତ୍ରରେ ନିବେଶରୁ ବାହାରିବାଟା ବି କ୍ଷତିଗ୍ରସ୍ତ କରିବ, ନୂଆ ନିବେଶ କରିବା ବି କ୍ଷତିଗ୍ରସ୍ତ ହବ।
ଠିକ୍ ଅଛି, ଆମେ ପରବର୍ତ୍ତୀ ସମୟରେ ମଧ୍ୟ ଅପଡେଟ୍ ପାଇଁ ଆପଣଙ୍କ ସହିତ ଯୋଡ଼ି ହେବୁ। ଧନ୍ୟବାଦ। ଆଉ ଆମ ସହିତ ରାଜୀବ ସାହୁ ଯୋଡ଼ି ହୋଇଥିଲେ, ମାର୍କେଟ ବିଶେଷଜ୍ଞ, ଅଧିକ ଏ ସମ୍ପର୍କରେ ଚର୍ଚ୍ଚା କରୁଥିଲେ। ଲଗାତାର ଭାବରେ ଗୋଟିଏ ସପ୍ତାହ ହେଲା ମାର୍କେଟ ଖସିବାରେ ଲାଗିଛି ଆଉ ଇଏ ବ୍ଲଡ ବାଥ୍ ଦେଖିବା ପାଇଁ ମିଳିଛି ସେୟାର ମାର୍କେଟରେ।